ବୁଆଁଳ ହତ୍ୟାକାଣ୍ଡର ମୁଖ୍ୟଅଭିଯୁକ୍ତକୁ ଗିରଫକରିବାନେଇ ପୋଲିସର କାର୍ଯ୍ୟଦକ୍ଷତାଉପରେ ପ୍ରଶ୍ନବାଚୀ। ନ୍ୟାୟ ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ବୁଆଁଳ ପଞ୍ଚାୟତରେ ଗତ 3/8/20 ରିଖ ରାତିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ସୂଚନା ଅନୁଯାୟୀ, ରାଜନୈତିକ ଆକ୍ରୋଶ କାରଣରୁ ଛତ୍ରପୁର ଛକରେ ସଂଘବଦ୍ଧ ଆକ୍ରମଣ ପାରିକୁଳ ଗ୍ରାମର ତପନ ପାତ୍ରଙ୍କର ଜୀବନ ଯାଇଥିବା ବେଳେ ପ୍ରିୟବ୍ରତ ମହାପାତ୍ର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଏ ବାବଦରେ ଏଫଆଇଆର୍ ନମ୍ବର 0215 ମୂଳେ ସଦର ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡର ସମ୍ପୃକ୍ତି କିଛି ଅଭିଯୁକ୍ତଙ୍କୁ ପୋଲିସ ଦ୍ୱାରା ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ତଥା ସଂଘବଦ୍ଧ ଆକ୍ରମଣ ମାଷ୍ଟରମାଇଣ୍ଡ ଗିରଫକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରିକୁଳ ଗ୍ରାମର ଶତାଧିକ ଗ୍ରାମବାସୀ ନ୍ୟାୟ ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଦୋଷୀକୁ ତୁରନ୍ତ ଗିରଫ କରିବା ଦାବି ନେଇ ଗୁହାରି ଜଣାଇଛନ୍ତି।
ମୋ ନାଁ ମୁରଲୀଧର ମହାପାତ୍ର, ଆମ ଘର ପାରିକୁଳ। ଜିଲ୍ଲାପାଳଙ୍କ କତିକି ଆସିଛୁ ଏଇ ସକାଶେ, ଗତ 3 ତାରିଖ 3/8/2020ର ଦିନ ରାତି 8:30 9ଟା ମଧ୍ୟରେ ତାକୁ ନିର୍ମମ ଭାବେ ଏମାନେ ହତ୍ୟା କରିଛନ୍ତି। ହତ୍ୟାକାରୀଙ୍କ ବିରୁଦ୍ଧରେ ଆମେ ଫାଣ୍ଡିର ଲିଖିତ ଅଭିଯୋଗ କଲେ ମଧ୍ୟ ପୋଲିସ ବାଲା ତାଙ୍କୁ ଆରେଷ୍ଟ କରୁନାହିଁ। ଆଉ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଛତ୍ରଛାୟା ତଳେ ଅଛନ୍ତି, ବିଜେଡ଼ି ଦଳର ସେମାନେ। ସେ ଯିଏ ମାଷ୍ଟର ମାଇଣ୍ଡ ଯାହାର, ସେ ବ୍ଲକ ସଭାପତି ଅଛି ବସନ୍ତ କୁମାର ପଣ୍ଡା ଓରଫ କୁନୁ ପଣ୍ଡା। କୁନୁ ପଣ୍ଡାଙ୍କ ନେତୃତ୍ୱରେ ତପନ କୁମାର ପାତ୍ରକୁ ମର୍ଡର କରାଯାଇଛି। ସେ ତପନ କୁନୁ ପଣ୍ଡାକୁ ଆରେଷ୍ଟ କରୁନାହାନ୍ତି କିମ୍ବା ଆହୁରି ଯେଉଁମାନେ ହତ୍ୟା କରୁଛନ୍ତି ତାର ସହଯୋଗୀମାନଙ୍କୁ ପୋଲିସ ଆରେଷ୍ଟ କରୁନାହିଁ ବୋଲି ତା ବିରୁଦ୍ଧରେ ଆମେ କଲେକ୍ଟର ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଛୁ ଏବଂ ତାଙ୍କୁ ଗୋଟେ ଲିଖିତ ଅଭିଯୋଗ କରୁଛୁ। ସେ ନିରପେକ୍ଷ ତଦନ୍ତ କରି ଦୋଷୀ ଯେମିତି ଦଣ୍ଡ ପାଇବ, ଆମେ ଏହା ହିଁ ଚାହୁଁଛୁ। ପନ୍ଥା ଅବଲମ୍ବନ କରାଯିବ, ଆମେ ଧାରଣା ଦେବୁ, ଅନଶନ କରିବୁ, ଆମର ଦୋଷୀ ଦଣ୍ଡ ପାଉ।
ରୁକ୍ମଣୀ ପାତ୍ର। ମୋ ଛୁଆକୁ ହାଣିଛନ୍ତି ଗୁଡ଼େଇ ଗୁଡ଼େଇ, ସେଇଥିପାଇଁ ଆମେ ଆସିଛେ ଆମ ଛୁଆର ତା ନ୍ୟାୟ ନେବା ପାଇଁ। ପଣ୍ଡା ଏକା ସବୁ ହେଇକି ହାଣିଛନ୍ତି। ଛତ୍ରପୁର ଲୋକକୁ ଆଉ ଇଏ ମଦ ମାଂସ ଦେଇଛନ୍ତି। ଦେଇକି ତାପରେ ଛୁଆ ଯାଇଥିଲା କାୱାରକୁ, ତାକୁ ଡାକିଛନ୍ତି, ଲାଇନ୍ ସବୁ ନିଭେଇ ଦେଇଛନ୍ତି। ତାପରେ ଛୁଆ ପଛ ଆଡ଼ୁ ଅଟକ କରିଛନ୍ତି ବେକ ଏକା ହାଣିକି। ଆଉ ବିଜୁ ସିଏ ଆଗର ଛୁଆ ଗାଡ଼ି ଆଗରେ ଅଟକିଛନ୍ତି, ତା ସାଙ୍ଗ ବିଲିକି କହିକି ଅଟକିକି ତାପରେ ସାଡ଼ୁ ହାଣା କରେଇଛି। ଉଳିରୁ ମୋ ଦୁଆର ମୁହଁ ଦେଇକି, ମୁଁ ତା କାକି, ବେଳ ଉଳିରୁ ତା ଦୁଆର ମୁହଁ ଦେଇକି, ମୋ ଦୁଆର ମୁହଁ ଦେଇକି ସେଇ ଛତ୍ରପୁରିଆ ଖଣ୍ଡା ଭୁଜାଲି ଘିନିକି କଛା ମାରିକି ପାରିକୁଳିଆକୁ ଆଜିର ହାଣିକି ଆମେ ତାଙ୍କ ରକ୍ତର ଖେଳିବା, ତାଙ୍କ ରକ୍ତ ପିଇବା କହିକି ମୁଁ ତାପରେ ତାଙ୍କ ସ୍ତ୍ରୀ ଲୋକ ସବୁ ଆସିଥିଲେ ବି ସମସ୍ତେ। ମୁଁ କହିଲି କାହାକୁ ସିଏ ଆଉ ପୁତୁରା ମୁତୁରା କଥା କିଛି କହିଲେନି, କହିଲା ପାରିକୁଳିଆଙ୍କୁ, କାହାରି ନାଁ କହିଲାନି ଯେ ମୋ ପୁଅକୁ ଯିଏ ହାଣିଛି ଆମେ ତାହା ପାଇଁ ନ୍ୟାୟ ଦରକାର, ମୋ ଛୁଆକୁ ଶାନ୍ତ କରିବା ପାଇଁ ଦଣ୍ଡ ଦେବା ପାଇଁ ଚାହେଁ।